पोषण पाए।
କହୁନ ଆପଣ।
ହାଏ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ସାବିତ୍ରୀ ପୂଜା। ସବୁ ସତ୍ୟବାନଙ୍କ ପାଇଁ ସାବିତ୍ରୀ ସବୁ ଭଉଣୀମାନେ କରୁଥିବେ, ମୁଁ ବି କରୁଛି। ଆଉ ଚାଲନ୍ତୁ, ମୋର ଆଜି ଡେଲି ଭିଡ଼ିଓ କିଛି ମୁଁ କରୁଛି, ଦେଖନ୍ତୁ। ମୁଁ ଆଜି ପୁରାପୁରି ରେଡ଼ି ହେଇଗଲିଣି, ମୋର ଥାଳି ବି ରେଡ଼ି କରିଦେଲିଣି। ତାପରେ ଆମେ ସବୁ ଏଇଠି ସବୁ ମିଶିକିରି ଯେଉଁ କରୁଛୁ, ଗୋଟେ ଜାଗାକୁ ଯିବୁ, ମନ୍ଦିର ପାଖରେ ସେଇଠି ପୂଜା କରିଦେବୁ, ଆସିବୁ। ଆଜି ତ ସତ୍ୟବାନ ଜାଗା ପାଇଁ ସାବିତ୍ରୀର ପୂଜା କରୁଛନ୍ତି। ତୋର କଟେଇ ଦେ।
କହୁନ।
ହଁ, ମୋ ଝିଅମାନେ ମୋତେ ଆଜି ରେଡ଼ି କରିଦେଉଛନ୍ତି। ଆଉ କେମିତି ଦେଖାଯାଉଛି କହିବେ କମେଣ୍ଟରେ। ମୋ ଚୁଟି, ଶାଢ଼ୀ, ଡ୍ରେସ୍ କରିଦେଇକିରି ପୁରା ଡ୍ରେସିଂ ପକେଇ ଦେଇଛନ୍ତି ମୋତେ ଆଜି। ମୋତେ ତ ଏଇଟା କିଛି ଜଣା ନାହିଁ। ମୋର ନର୍ମାଲ ଯେତିକି ମୋତେ ଟିକେ ଖାଲି ସେ ଯେଉଁ ମେକଅପ୍ ପାଉଡ଼ର ଟିକେ ବାସ୍ ସରି, ଏତିକି। ଫୁଲ ଟିକେ ଆଉ ଲିପଷ୍ଟିକ୍ ଟିକେ ଲଗେଇବା ଜାଣିଛି, ଲିପଷ୍ଟିକ୍ ଟିକେ ଲଗାଉଛି। ଏତେ ଶାଢ଼ୀ ତ ମୁଁ ପିନ୍ଧୁଛି ପିନ୍ଧୁଛି, ଆଉ ଏତେ କାମ କରିବାର ମୋତେ ଆସେନି, ମୁଁ କରେନି। ତାହେଲେ ମୁଁ କେତେ ଜିନିଷ ରେଡ଼ି କଲିଣି। ଆଉ ମୋ ଭିଡ଼ିଓ ବି ଆଜି ବେଶୀ ବିଜାରରେ କରିନଥିଲି, ଟିକେ ଟିକେ ସେ ରେଡ଼ି କଲା ଭିତରେ ମୋର ଭିଡ଼ିଓ କରିନେଉଛି, ଦେଖନ୍ତୁ। ମୋ ଜଙ୍ଘ ଫଙ୍ଗ ତାତିଛି, ଥାଉ, ମୁଁ ଏ ରେଡ଼ି, ଆମେ ପୂଜାକୁ ପଳେଇବା, ଡାକିଲିଣି। କାନ
ହଁ।
ବନ୍ଦ।
ଓକେ।
ଦେଖେ, ସେଟା ସେତିକି କହୁଛନ୍ତି। ହେଲା, ଲାଗିନି।
ସେଇଟା ମୁଁ ଦେଖୁଛି।
ଲାଗୁନୁ ଡକ୍ଟର।
केक काट भी।
ଶାଗ ଭଜା କରୁଛି ସବୁ। ବିନା ଜାଣି ବଡ଼ ବିନା ଥାଳି ଆଉ ସବୁ ପୂଜା ପାଇଁ ରେଡ଼ି କରିନେଇଛି। ଯିବା ପୂଜାକୁ ଆଉ ରେଡ଼ି ହେଇଗଲି। ସାଇଜରେ ଯିବ ତ ନା ପଡ଼ିଯିବ ନା କଣ?
ତୁ ଛାଣିକି ତୋର ଦେଖାଯାଉଛି।
ଝାଡ଼ ପଡ଼ିଦେ। ମତେ ହିଁ
ଆଗରେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର କଣ୍ଠରେ କହୁଛନ୍ତି, ହେ ଧର୍ମସୂତ୍ର, ଶୁଣନ୍ତୁ। ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ସେ ଅବନୀ ମଣ୍ଡଳରେ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳନ ଓ ନାନା ଗୁଣରେ ମୁଖ୍ୟ ସୁଖ୍ୟାତି ଅର୍ଜନ କରିଥିଲେ। କୁବେର ଭଣ୍ଡାର ପତି ତାଙ୍କ ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ତାଙ୍କର ପୁତ୍ର ନଥିବାରୁ ସେ ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜାଙ୍କର ଅଭିଭାବକ ହେଲେ। ଧ୍ୟାନ ବଳରେ ରାଜାଙ୍କର ମନର ଦୁଃଖକୁ ଜାଣି କହିଲେ, ହେ ରାଜନ, ତୁମ୍ଭେ ଏତେ ବିରସ ମନ।
ଗୋଟିଏ ମନ୍ତ୍ର କହିବୁ। ସେହି ମନ୍ତ୍ରକୁ ଭକ୍ତିରେ ଜପ କରିଲେ ତାହା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ତୁମର ତିନି କୂଳ ଉଦ୍ଧାର କରିବ ଏବଂ ମହୀ ତଳେ ଯଶ ରହିବ। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ରଟି କହି ଚାଲିଗଲେ। ସେହି ଦିନରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପିଲେ। କେତେ ଦିନ ଉତ୍ତାରୁ ସେହି ମନ୍ତ୍ର ପ୍ରଭାବରେ ଏକ ଦୁହିତା ଶୁଭ ଲଗ୍ନରେ ଜନ୍ମ ନେଲା। ସେହି ଦୁହିତା ସାବିତ୍ରୀ। ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ସେ କନ୍ୟାର ନାମ ଦେଲେ। ଚନ୍ଦ୍ର ପକ୍ଷରେ ଚନ୍ଦ୍ର ବୃଦ୍ଧି ପରି ମାତା ପିତାଙ୍କର ସ୍ନେହଦାର ପାଇ ସାବିତ୍ରୀ ବଢ଼ନ୍ତି। କ୍ରମରେ ସାବିତ୍ରୀଙ୍କୁ 8 ବର୍ଷ ହେଲା। ସାବିତ୍ରୀଙ୍କୁ ସାଙ୍ଗରେ ଧରି ରାଜା ପରିବାର ସମେତ ଋଷି ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ଦିନକରେ ସଖୀମାନଙ୍କୁ ଧରି ବନ ବିହାର କରୁଥିଲେ। ଏହି ସମୟ ଦେଖି ମୋହିତ ହୋଇ ନୟନର ପଲକ ପକାଇ ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପୃଚ୍ଛା କଲେ, ହେ ମୁନିବର, ଏହି ଯୁବକ କାହାର ସୁତ ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରର ଦ୍ୟୁମତ୍ସେନ ବୋଲି ଏକ ରାଜା ଥିଲେ। ତାହାଙ୍କର ସୁତ୍ର ସହିତ ପ୍ରସାଦ ବାଣ୍ଟିଲେ। ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ପ୍ରଣାମ କଲେ। ସେହି ଦିନଠାରୁ ସାବିତ୍ରୀ ବ୍ରତ ବିଖ୍ୟାତ ହେଲା। ସାମ୍ରାଜ୍ୟ ପାଇ ସମସ୍ତେ ଖୁସିରେ ରହିଲେ। ସାବିତ୍ରୀଙ୍କ ସ୍ୱାମୀ ହେଲେ। ସାବିତ୍ରୀଙ୍କର 100 ପୁତ୍ର ହେଲା। ଏତି ସୁଖୀ ପୁତ୍ରଙ୍କୁ ରାଜା ଧରି ଅନ୍ତ୍ୟସ୍ୱର୍ଗକୁ ଗଲେ। ଯେଉଁ ସ୍ତ୍ରୀମାନେ ଶୁଦ୍ଧ ମନରେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏହିଭଳି ଫଳ ଲାଭ କରନ୍ତି। ବ୍ରତ କଥା ମନ ଦେଇ ଯେଉଁ ନାରୀ ଶୁଣଇ, ତାହାର ସର୍ବ ଶୁଭ ହୋଇ ମନ ବାଞ୍ଛା ପୂର୍ଣ୍ଣ ହୁଅଇ। ଯୁଧିଷ୍ଠିର ନୃପତିଙ୍କୁ ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ କହିବାରୁ ଧର୍ମସୁତ ଯୁଧିଷ୍ଠିର ଆନନ୍ଦିତ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଏହି ସାବିତ୍ରୀ ବ୍ରତ ପାଳନ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ।
ନହେଲେ ଉଠଉନଥିଲେ। ମାନେ ଆମେ ପୂଜା ସାରି ପଳେଇ ଆସିଲୁ। ଆଉ ତ ପ୍ରସୁ ଦେଖୁ ତ କେମିତି ହେଇଗଲେଣି ଅବସ୍ଥା। ଆଉ ଥରେ ଆଜିର ବ୍ରତ ଯେମିତି କିଏ କିଏ ପାଳିଛନ୍ତି। ଜଗନ୍ନାଥ। ଆଜି ସବୁ ପୂଜା ସାରିକି ଆସିଲୁ ସମସ୍ତେ। ଆମେ ଯେଉଁ ଜାଗାରେ ଗୋଟେ ହେଇକିରି କରିଦେଲୁ। ସେତିକି ମାତ୍ରେ ଟିକେ ଟିକେ ସବୁ ପୁରାଣ ଯଦି କରିବା ବେଶୀ ଲମ୍ବା ହେଇଯିବ, ସେଥିପାଇଁ ଅଳ୍ପ ଟିକେ ପୁରାଣ ଥାଇକି ଟିକେ ଭିଡ଼ିଓ କରିଦେଇଛି। ଆଉ ଆପଣମାନେ ତ ଘରେ ନିଜେ ପଢ଼ିଦେବେ ସାବିତ୍ରୀ, ନହେଲେ ସତ୍ୟବାନଙ୍କୁ ମନ କହିଦେବେ ଟିକେ ପୁରାଣଟା ପଢ଼ିଦିଅ, ଆମେ ଶୁଣିଦେବୁ ବୋଲିକିରି। ଆଉ ସେଥିପାଇଁ ମୋର ବି କାମ ସରିଲା। ଏବେ ସାରିବା ଭୋଗରାଗ।
ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ, ରହିଲି। ଆଉ ମୋର ସତ୍ୟବାନର ଆଜି ସାବିତ୍ରୀ ମୁଁ ପୂଜା କରିଦେଲି। ବାଏ ବାଏ, ନେକ୍ସଟ ବ୍ଲଗ୍ ଅପେକ୍ଷାରେ ଥାନ୍ତୁ। ଜୟ ଜଗନ୍ନାଥ।